ଦୁନିଆ ଖୁବ୍ ଆଗେଇଲାଣି, ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି। ହେଲେ ଏମିତି ବି ଗାଁ ରହିଛି ଯେଉଁଠି ଗୋଟିଏ ହେଲେ ବି ସଡ଼କ ନାହିଁ। ସବୁଠାରୁ ବଡ଼ କଥା ହେଲା, ଏଠାକାର ବାସିନ୍ଦା ବାଇକ୍ ଓ କାର୍ କ'ଣ ତାହା ଜାଣନ୍ତି ନାହିଁ। ବାଇକ୍ ଓ କାର୍ ବଦଳରେ ସେମାନେ କିଣନ୍ତି ଡଙ୍ଗା। ଏମାନଙ୍କର ଯାତାୟାତର ମାଧ୍ୟମ ହେଉଛି ଡଙ୍ଗା। ଏଠାକାର ବାସିନ୍ଦା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଜଳ ମାର୍ଗରେ ଡଙ୍ଗା ସାହାଯ୍ୟରେ ଯାଇଥାନ୍ତି। ଏମିତି ଏକ ସ୍ଥାନ ରହିଛି ନେଦରଲ୍ୟାଣ୍ଡରେ। ନେଦରଲ୍ୟାଣ୍ଡର ଏହି ଛୋଟିଆ ଗାଁଟି ହେଉଛି କିର୍ଥାଲ। ଏହି ଗାଁଟିରେ ଗୋଟିଏ ହେଲେ ବି ରାସ୍ତା ନାହିଁ। ଗାଁଟି ଦେଖିବାକୁ ଖୁବ୍ ସୁନ୍ଦର, ତେବେ ଏହାର ପରିଚୟ ହେଲା ଏଠାରେ ରାସ୍ତା ନାହିଁ, ଯାହାକି ଏହି ଗାଁକୁ ସାରା ବିଶ୍ୱରେ ପରିଚିତ କରାଇ ପାରିଛି। ଯେହେତୁ ଗାଁଟିରେ କୌଣସି ବି ରାସ୍ତା ନାହିଁ, ତେଣୁକରି ଏହାର ଅନ୍ୟ ନାମ ହେଉଛି ନେଦରଲ୍ୟାଣ୍ଡ ଭେନିସ୍। ଏଠାରେ କେବଳ ଡଙ୍ଗା ଚଳାଚଳ କରେ। ଏହି ଗାଁରେ ରାସ୍ତା ନାହିଁ, ତେଣୁକରି ଗାଡ଼ି ମଟର ଚଳାଚଳ ମଧ୍ୟ ନାହିଁ। ସେଥିପାଇଁ ଏହି ଗାଁ ପୁରାପୁରି ପ୍ରଦୂଷଣ ମୁକ୍ତ ଏବଂ ଅନେକ ଆଡୁ ଏଠାକୁ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ। ଏହି ଗାଁଟିରେ 3000 ଜନସଂଖ୍ୟା, ସମୁଦାୟ 180ଟି ସେତୁ ରହିଛି ଏଠାରେ। ଏଠାରେ ସମସ୍ତଙ୍କର ନିଜସ୍ୱ ଡଙ୍ଗା ରହିଛି। ବ୍ୟୁରୋ ରିପୋର୍ଟ, ବ୍ରୋଷ୍ଟି ନ୍ୟୁଜ୍।